କୋରାପୁଟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 2018 ମସିହାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ କୋରାପୁଟଠାରେ ସ୍ଥାପନ କଲେ। ହେଲେ ଯେଉଁ ସ୍ୱପ୍ନ ନେଇ ଏହା ସ୍ଥାପନା କରାଗଲା, ସେହି ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା ଭଳି ମନେ ହେଉଛି। ସମସ୍ୟାରେ ଭରପୁର ଏହି କଲେଜ ଓ ହସ୍ପିଟାଲ। ଏଇଠି ରୋଗୀଙ୍କୁ ବେଡ୍ ପାଇଁ ସଂଘର୍ଷ କରିବାକୁ ପଡ଼େ। ନିରାମୟ ମାଗଣା ଔଷଧ ରୋଗୀ ପାଇଁ ସ୍ୱପ୍ନ ଅଟେ। କରେଣ୍ଟ ଗଲେ ଦୀର୍ଘ ସମୟ ଧରି ଅନ୍ଧାରରେ ରୋଗୀ ରହିବାକୁ ବାଧ୍ୟ ହୁଅନ୍ତି। ଏଠାରେ ଥିବା ସାଧାରଣ ରୋଗୀମାନଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ କୋମାକୁ ଚାଲିଯାଇଛି। ତାହା କେବେ ଖୋଲା ହୁଏ ଓ ବନ୍ଦ ହୁଏ, ତାହା ସେମାନଙ୍କୁ ହିଁ ଜଣା। ସେହିପରି ତିନୋଟି ଟିକେଟ୍ କାଉଣ୍ଟର ଖୋଲିବା ଜାଗାରେ ଗୋଟିଏ ଖୋଲା ରହୁଥିବାରୁ ରୋଗୀଙ୍କୁ ଟିକେଟ୍ ପଞ୍ଜୀକରଣ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡୁଥିବାର ଦେଖାଯାଉଛି। ସେହିପରି ଡକ୍ଟର ମେଡିକାଲରେ ରହୁନଥିବା ବେଳେ ରୋଗୀଙ୍କୁ ଦିଆଯାଉଥିବା ସାଲାଇନ୍ ଇଞ୍ଜେକ୍ସନ ବି ବେନିୟମ ଭାବେ ରାତିରେ ଫ୍ରିଜରେ ରଖି ସକାଳୁଆ ଦିଆଯାଉଥିବାର ଅଭିଯୋଗ ଆସୁଛି। ଲିଫ୍ଟ ବି ଅଚଳ। ମେଡିକାଲ ଭିତରେ ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ଏମିତି ଅନେକ ସମସ୍ୟାରେ ଭରପୁର ଥିବା ଏହି ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଦିନ ଆସିବ, ତାକୁ ହିଁ ସାଧାରଣରେ ଅପେକ୍ଷା। କୋରାପୁଟରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।